ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ମାନେ ଗୋଟେ ଏନ୍ତା ଟାଇମ୍ରେ ମୁଇଁ ଆପଣମାନଙ୍କୁ ବ୍ଲଗ୍କେ ସ୍ୱାଗତ କରୁଛେ ଯେନ୍ଟାକି ଶୁଣିଲେ ଆପଣମାନେ ହସିବେ। ଇଟା ହଉଛେ ପାହାନ୍ତିଆର 4 ବଜେ ପାଖାପାଖି ହେଲାନ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ନାଇଁ ଶୁଇକରି ଭିଡ଼ିଓ ବନଉଛେଁ, କାରଣ ହଉଛେ ମାନ୍ୟବର ଘରେ ନାଇଁନ ଆର୍ ମୁଇଁ ଶୁଇ ନାଇଁ ପାରବାର୍, ମୋତେ ମାନେ ଖାଁ ଖାଁ ଲାଗୁଛେ। ତ ଫ୍ରେଣ୍ଡସ୍ ମାନେ, ଇତାର ମେନ୍ ପାର୍ଟଟା ମୁଇଁ ବନାଲା ବେଲେ 3:30 ଖଣ୍ଡେ ବାଜିଥିଲା। ଆଉ ତାପରେ ଇନିସିଆଲ୍ ପାର୍ଟଟା ବନେଇ ଦଉଛେ, ସକାଳୁ ବନେଇ ପାରମି ନି ପାରମି ବୋଲିକରି। ଆର୍ ମନ୍ ଲାଗଲା ଏତେ ବେଲ୍ ଯେହେତୁ ଚେତି ରହିଲି, ମନ୍ ଲାଗଲା ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି, ସେଥିର୍ଲାଗି କଥା ହେଇ ଯାଉଛେଁ। ତ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର୍ ଯେତେ ଭ୍ୟୁଅର୍ ଆଉ ସବସ୍କ୍ରାଇବର୍ ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଫ୍ରେଣ୍ଡ, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରିବା। ଆଉ ମାନେ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଇଟା ରାତି ଟାଇମ୍ ଏ, ରାତି ବେଲେ ରାତି ପୁରା ପ୍ରଚୁର ରାତି ଏ, ମାନେ 3:30 ବାଜଲାନ। ମୋତେ ଝୁମରା ଲାଗୁଛେ, ବାକି ମୁଇଁ ଶୁଇ ନି ପାରବାର୍। କାରଣ ବି ବତଉଛେ। ଦେଖୁନ୍, ଇଟା ପ୍ରାନ୍ସି ଶୁଇଛେ, ରିୟୁ ଶୁଇଛେ, ଦୁଇ ଜଣଙ୍କର ମଝିରେ ଦେଇଛେ ତକିଆ। ସବୁଆଡ଼େ ସବୁ କିଛି ଉଞ୍ଚି କରି ଫିକିଛନ୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛେ। ଆଉ ମୁଇଁ ଇଟା ଚେତିଛେଁ। ତ ମାନ୍ୟବର ଗଲେ କାହିଁ ଆର ଓ ମା। ହଁ, ମାରମା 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 ମାରମି ମାରମି। ତ ଫ୍ରେଣ୍ଡ, ଶୁଣିଲେ ତ ପ୍ରାନ୍ସି ଭରମୁଛେ। ବେଡ଼ ଦେଖୁନ୍ ମେଲା ପଡ଼ିଛେ। ତ ମାନ୍ୟବର ଗଲେ କାହିଁ? ତ ଓ ମାମା, କାଣା ହେଲା? ହଁ, ହେଟା ପିନ୍ଧିନ, ଶୁ ଶୁ, କଲେ କଲେ ଶୁ, ଇଆଡ଼େ ନି ଦେଖ, ଭନି ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ମୋର୍ ଜୀବନର ପହେଲା ରାତି, ଯେନ୍ ରାତିକି ଗୁଟେ ଘରେ ମୁଇଁ ବଡ଼୍ ହେଇକରି ଏକଲା ତାର୍ ମାନେ ଅଛେ। ମାନେ ଆମର୍ ଘରେ ମୁଇଁ ରହିଥିଲି, ମୁଇଁ ମାନେ ଏତ୍କି ଛୋଟ୍ ଛୋଟ୍ ଛୁଆ ଧରିକିରି ଏକଲା କେଭେ ବି ନି ରହି। ଆମର୍ ଘରେ ମୁଇଁ ଥରେ ରହିଥିଲି, ମୋର୍ ସାନ ଭଉଣୀ ଥିଲା ଆଉ ପ୍ରାନ୍ସି ସେତେବେଲେ ଜନମ୍ ନି ହେଇଥାଏ। ଆମେ ଦୁଇ ଜଣ ରହୁଥିଲୁ। ମାନେ ଦରକାର ପଡ଼ଲା ବୋଲି ମୋର୍ ଭଉଣୀର୍ ପୁଅକେ ବରଗଡ଼ ଦେଖେଇ ନେଇଥିଲେ ବୋଲି ମା ବାପା ଘରେ ନେଇଥାଇ। ତ ସେଟା ବଡ଼ ବଡ଼ ଦୁଇ ଜଣ ଥିଲୁ, ତ ମ୍ୟାନେଜ୍ ହେଇଯାଏସି, କିଛି ନି ଲାଗେ। କିନ୍ତୁ ପହେଲା ଟାଇମ୍ ମୋର୍ ଜୀବନର ଏଇଟା ଯେ ମୁଇଁ ମାନେ ଘରେ ନିଜେ ବଡ଼ ଏ ଆର୍ ମୋର୍ ସାଙ୍ଗେ ଅଛନ୍ ଛୋଟ୍ ଛୋଟ୍ ଛୁଆ ଯୁଡ଼େ, ଯେନ୍ମାନଙ୍କର କି ଅଲ୍ ଟୋଟାଲ୍ ରେସ୍ପନ୍ସିବିଲିଟି ମୋର୍ ଏ। ମୋତେ ସାହସ ଦେବାର୍ ଲାଗି କେହି ନାଇଁନ, ମୁଁ ନିଜେ ହିଁ ସାହସ ନେଇକରି ମାନେ ଏମାନଙ୍କୁ ଧରିକରି ରହିବାର୍ କଥା। ତ ମାନେ ଫ୍ରେଣ୍ଡ, ଡର୍ ତ ନି ଲାଗ୍ବା, କିନ୍ତୁ ଖାଁ ଖାଁ ଲାଗୁଛେ, ମାନେ ମେଲା ମେଲା ଲାଗୁଛେ, ଛିନା ଛିନା ଲାଗୁଛେ, ଝୁମରା ବି ନି ଲାଗ୍ବା। ମାନେ ନିଦ ଲାଗୁଛେ, କିନ୍ତୁ ମୁଇଁ ଶୁଇ ନି ପାରବାର୍। ବାର ବାର ଚେଷ୍ଟା କଲିନ, ଶୁଇ ନି ପାରବାର୍, ମାନେ ଭଲ୍ ନି ଲାଗ୍ବାର୍। ତ ଭାବଲି ନାଇଁ, ଭିଡ଼ିଓଟା ବନାସି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରବାର୍ ଲାଗି। ଆଉ ଆପଣମାନେ ଶୁଣିଲେ ହସ୍ବେ। ମୁଇଁ ମାନେ ମାନ୍ୟବର ଯିବାର ଆଗରୁ ଏଠାନେ ମହାପ୍ରଭୁ ଫୁଲ୍ ଫୁଲା ସବୁ ରଖି ରୁଖା କରି ବେଡ଼୍କେ ରେଡ଼ି କରିଦେଇଛେ, ଡର୍ ନି ଲାଗ୍ବା ବୋଲିକରି। ଆଉ ଏକଲା ଗୁଟେ ଘରେ ରହିଲେ ଡର୍ ବି ଲାଗ୍ସି। ଯେନ୍ମାନଙ୍କର ଅଭ୍ୟାସ ଥିସି କିଛି ନି ସେ। ମୁଇଁ ମାନେ ବେଲପାହାଡ଼ରେ ଟ୍ରେନିଂ କଲା ବେଲେ, ମାନେ ବେଲପାହାଡ଼ରେ ମୁଇଁ ଥିଲି ଟାଟା ରିଫ୍ରାକ୍ଟୋରିଜ୍ରେ 1 ଇୟର୍ର ଆପ୍ରେଣ୍ଟିସିପ୍ କୋର୍ସ ଟ୍ରେନିଂରେ। ତ ସେଟା ମୁଇଁ ଥିଲି 2008ରୁ 9 ମସିହାରେ ଥିଲି। ତ ଫ୍ରେଣ୍ଡସ୍ ମାନେ, ସେତେବେଲେ କାଣା ହଉଥିଲା, ମାନେ ଗୋଟେ ଘର୍ ଥିଲା, ଇ ଘର୍ ଯେନ୍ତା ଅଛେ ହେନ୍ତା ଟାଇପ୍ର ଘର୍ ଥିଲା, କିନ୍ତୁ ସେଟା ଅଲଗା ଟାଇପ୍ର ଟିକେ ଥିଲା। ଦୁଇଟା ବେଡ଼ରୁମ୍ ମାନେ ପାଖାପାଖି ଲାଗିକରି ଥିଲା। ଆଉ ଯେ ସାମ୍ନାରେ ଗୋଟେ ମାନେ ଡାଇନିଂ କମ୍ ଡ୍ରଇଂ ହଲ୍ ଥିଲା, ତାର୍ ସାମ୍ନାରେ ଗୋଟେ ବାଲକୋନି ଥିଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲାଟ୍ରିନ୍ ଅଲଗା, ବାଥରୁମ୍ ଅଲଗା ହେଇକରି ଥିଲା ଦୁଇଟା ଜାଗାରେ। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା କିଚେନ୍। ଛୋଟ ଗଲି ବାଗିର ରାସ୍ତାରୁ ଥିଲା ଘରର ବାହାରକେ ବାହାରବାରଟା। ତ ଆଉ ସିଢ଼ି ତଲେ ଥିଲା ଚପଲ ଚୁପଲା ରଖବାର୍ ଲାଗି ଗୋଟେ ବକ୍ସ ବାଗିର ଘରଟେ। ତ ଫ୍ରେଣ୍ଡ, ସେ ଘରେ କାଣା ହଉଥିଲା, ଗୋଟେ ଗୋଟେ ବେଡ଼ରୁମ୍ ଆମେ ସେୟାର ମାନେ ରହୁଥିଲୁ, ଦୁଇ ଜଣ ରହୁଥିଲୁ ଟ୍ରେନିଂ ଯେ, ମାନେ ଗୋଟେ ଗୋଟେ ବେଡ଼ରୁମ୍ରେ ଆମେ ଶୁଥିଲୁ। ସିଙ୍ଗିଲ୍ ବେଡ଼୍ରେ ଶୋଇଲା ବେଲେ ବି ମାନେ ଡର୍ ଲାଗେ। ମୁଇଁ କେଭେ ମୋର୍ ଜୀବନରେ ଏକ୍ଲା ଗୁଟେ ରୁମ୍ରେ ବି ନି ଶୁଇଥାଇ। ବେଲପାହାଡ଼ରେ ଶୁଇଲି ପହେଲା। ଆଉ ମାନେ ଡର୍ ଲାଗେ ମତେ ଇଥିର୍ଲାଗି ଯେ ବେଲପାହାଡ଼ ସେଠାନେ ସେ ମୋର୍ ରୁମ୍ର ଝରକାରୁ ଦିଶେ ବଡ଼ ଭାରି ବରଗଛଟେ ଥାଏ। ଆଉ ମାନେ ଉପର ଘରେ ସେଟା ଡବଲ୍ ଷ୍ଟେୟାର୍ ହେଇକରି ସେ ଘର ରହୁଥିଲା। ଆର୍ ଗୋଟେ ବିଲ୍ଡିଂରେ ଚାରି ଘର ରହୁଥିଲେ। ଉପରେ ରହୁଥିଲୁ ଦୁଇ ଘର, ତଲେ ରହୁଥିଲେ ଦୁଇ ଘର। ତ ମୋର୍ ସେ ସାଙ୍ଗ ମାନେ ସେ ତାର ଆଉ ଗୋଟେ ରୁମ୍ରେ ରହୁଥିଲା, ମୁଇଁ ରହୁଥିଲି ଇଆଡ଼ର ରୁମ୍ରେ। ତ ଫ୍ରେଣ୍ଡସ୍, ମୋତେ ବହୁତ ମେଲା ଲାଗେ। ରାତିରେ ଶୋଇଲା ବେଲେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ଡର୍ ଲାଗେ ବହୁତ। ଘର ଲୋକର୍ ସାଙ୍ଗେ କଥା ହୁଏ, ମୋବାଇଲ୍ କାନେ ଲାଗିଥିବା ଆଉ ଯେ ମୁଇଁ ଲାଇଟ୍ ଅଫ୍ କରେ। ଫେର୍ ତଲେ ଶୁଥିଲି, ସେଟା ମଶାରୀ ଟାନିକରି ଶୁଥିଲି। ବହୁତ ମଶା ହୁଅନ୍ ଯେ, ତ ମଶାରୀ ଭିତରକେ ପଶମି, ମଶାରୀ ପାଟମି, ପୁରା ମୁହଁ କାନ ଘୋଡ଼େଇ କରି ଶୁଇମି ଆର୍ ମୋବାଇଲ୍ କାଟୁଥିଲି ଆର୍ ଶୋଉଥିଲି। ପହିଲା ପହିଲା କିଛି ଦିନ ବହୁତ ଅଜୀବ ଲାଗେ, ଝୁମରା ବି ନି ଲାଗେ। ତାର୍ପରେ ଏଥର ଶୁଇଲି, ଝୁମରା ମାନେ ଅଭ୍ୟାସ ହେଇଗଲା, ଶୁଇଲି। ତ ହେନ୍ତା ମାନେ ପ୍ରତିବର୍ଷ ଏଇଟା ମାନେ ଗତ ବର୍ଷରୁ ରୁଲ୍ ବାହାର କରିଛନ୍ କମ୍ପାନୀରେ ଯେ ନା ବର୍ଷା ମାସ ଷ୍ଟାର୍ଟ ହେଇଗଲେ 3 ମାସ ଲେଖେନ୍ ମାନେ ପ୍ରତ୍ୟେକ ଏମ୍ପ୍ଲୟିକେ ମାନେ 2-2 ଦିନର ଡ୍ୟୁଟି ଦେବେ, ନାଇଟ୍ ଡ୍ୟୁଟି। ତ ମାନେ ସେ ନାଇଟ୍ ଡ୍ୟୁଟିରୁ ମାନ୍ୟବରଙ୍କର ମାନେ ଡ୍ୟୁଟିଟା ପଡ଼ିଛେ। ତ ମାନେ ସେ ଯାଇଛନ୍ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆମକୁ ଏକଲା ଛାଡ଼ିକରି ଘରେ। ତ ମୁଇଁ ତାଙ୍କୁ ଛାଡ଼ିକରି କି ମୋ ସାଙ୍ଗେ ଯଦି ସେ ଆର ବର୍ଷ ଯେତେବେଲେ ଯାଇଥିଲେ ଡ୍ୟୁଟି, ସେତେବେଲେ ମୁଇଁ ପ୍ରେଗନେଣ୍ଟ ଥିଲି, ପ୍ରାନ୍ସି ଥିଲା ଆଉ ମା' ଥିଲେ ସାଙ୍ଗେ, ମୋର୍ ଶାଶୁ ଥିଲେ ସାଙ୍ଗେ, ତ କିଛି ନି ଲାଗେ। ସେଟା ଜଣେ ବଡ଼ ଅଛେ ନିଜର୍ନୁ ବୋଇଲେ ଡର୍ ବିଲକୁଲ ନି ଲାଗେ, ତାର୍ ଉପରେ ପୁରା ଭରସାରେ ରହିଯିବାର ହେସି। ଆଉ ମାନେ ଇହାଦେ କାଣା ହଉଛି, ମତେ ଡର୍ ନି ଲାଗ୍ବାର୍, କିନ୍ତୁ ମେଲା ମେଲା ଖାଁ ଖାଁ ଲାଗୁଛେ ଆଉ ଯେ ଭଲ୍ ନି ଲାଗ୍ବାର୍, ମାନେ ନିଦ ନି ହେବାର୍, ଶୁଇ ନି ହେବାର୍। ନିହିଲା ଚିନ୍ତା ମନ ଭିତରକେ ପଲେଇ ଆଉଛେ, ଶୁଇ ନି ପାରବାର୍ ମୁଇଁ। ହେଥିର୍ଲାଗି ମୁଇଁ କେଭେ ଏତେ ଲେଟ୍ ନାଇଟ୍ ତକ୍ ମୋବାଇଲ୍ ଧରିକରି ନି ବସେ। ମୁଇଁ ମୋବାଇଲ୍ ଧରିକରି ମାନେ ବସିଛେ। ଛୁଆମାନେ ବି ଲେଟ୍ କଲେ ଶୁଇବାର୍ ଲାଗି, 1 ଉପରେ ହେଇଗଲା। ଲାଇଟ୍ ଜାଲିକରି ଶୁଇଛୁଁ, ଲାଇଟ୍ ଲିଭେଇ କରି ଶୁଆ ହେସି, ଲାଇଟ୍ ଜାଲିକରି ଶୁଇଛୁଁ। ତ ଦୁହି ଛୁଆମାନେ ଲେଟ୍ କଲେ ଶୁଇବାର୍ ଲାଗି ଆଉ ନାଇଁ ଶୁଇଲେ ସେମାନେ, ନାଇଁ ଶୁଇଲେ। ତ ମାନେ 1 ବଜେ ପରେ ଯେ ଦୁଇ ଜଣଙ୍କୁ ଶୁଆଲି ଆଉ ତାର୍ପରେ ମୋର୍ ମୋବାଇଲ୍ ଦେଖା ଚାଲିଛେ। ମୋର୍ ମା' ଘର୍ ସାଙ୍ଗେ କଥା ହେଲି 11 ବଜେ, 11:30 ବଜେ ଆଡ଼େ କଥା ହେଲି, 12:10, 12:15 ତକ୍ ତାଙ୍କନେ କଥା ହେଲି। ତାର୍ପରେ ଏଥର ଦୁଇ ଛୁଆକେ ଟ୍ରାଏ କଲି, ବହୁତ ଥର ଟ୍ରାଏ କରିଥିଲି, ନି ଶୁଥାଇ। ତାପରେ ଫେର୍ ଟ୍ରାଏ କଲି, ଫେର୍ ପ୍ରିୟୁକେ ଶୁଆଲି। ପ୍ରିୟୁ ଶୁଇ ସାରିଲା ପରେ ଫେର୍ ପ୍ରାନ୍ସିକେ ଶୁଆଲି। ଦୁଇ ଜଣ ଶୁଇଲେ। ମଶା ପଟେ ବଡ଼ା ହଇରାଣ କରୁଛେ ଯେ ଛୁଆମାନେ ବାର ବାର ଉଠୁଛନ୍, ପ୍ରାନ୍ସି ଭର୍ମି ଭୁର୍ମା ପକଉଛେ। ଆଉ ଯେ ମୁଇଁ ଟ୍ରାଏ କରୁଛେଁ ଶୁଇବାର୍ ଲାଗି, କିନ୍ତୁ ନି ଶୁଇ ପାରବାର୍। ତ ଲାଗ୍ସି ହେନ୍ତା ଜୀବନରେ ହେନ୍ତା ମାନେ, କିନ୍ତୁ ପ୍ରତ୍ୟେକ ଜିନିଷ୍କେ ଜୀବନରେ ଘାଏ ଫେସ୍ କରବାର୍ କଥା। ଇଥିର୍ଲାଗି ଯେ ଜୀବନରେ ଯଦି ଆମେ ଡର୍ମା ବେଲେ ଡର୍ ଆମକୁ ଡରଉଥିସି। ତ ହେଥିର୍ଲାଗି ମୁଇଁ ମାନେ ଏକଲା ଚେତିକରି ମାନେ ଏକଲା ରହେବାର୍ଟା ଅଭ୍ୟାସ କରବାର୍ ଜରୁରୀ ଏ ଜୀବନରେ। କେତେବେଲେ କେନ୍ ପରିସ୍ଥିତି ଆଏବା ଲାଇଫ୍ରେ ଯେ କହିନି ହୁଏ। ଆମେ ସେ ଘରେ ରହେଲା ବେଲେ ବି ମୁଇଁ ନି ରହି ବୋଲି ନୁହେଁ, ସେ ଘରେ ରହେଲା ବେଲେ ମାନେ ଏନ୍ତା ରାତି ଭିତି ବହୁତଟେ ବର୍ଷା ହେବା ବେଲେ ମାନ୍ୟବରଙ୍କୁ ପ୍ଲାଣ୍ଟରୁ ଫୋନ୍ ଆସ୍ବା, ତ ସେ ରାତିରେ 12 ବଜେ ପଲାବେ ଯେ 3 ବଜେ ଆଇବେ। କେଭେ କେଭେ 3 ବଜେ ପଲାବେ ଯେ ସକାଳ ପୁଆରେ ଆଇବେ। ବର୍ଷା କାଣା କିଛି ଟାଇମ୍ ନେଇକରି ଆଏବା କେଁ? ଯେତେବେଲେ ବି ଜୋର ଜୋର ବର୍ଷା ହେବା ବହୁତଟେ, ତ ସେମାନେ ପ୍ଲାଣ୍ଟ ପଲଉଥିଲେ। ଆଉ କେଭେ ସକାଲୁ ଆଇବେ, କେଭେ ଅଧରାତି ଆଇବେ, ଏନ୍ତା ସବୁ ହେସି। ତ ସେଟା ଛୁଆକେ ପ୍ରାନ୍ସିକେ ଧରିକରି ମୁଇଁ ଲାଇଟ୍ ଲୁଟା ସବୁଆଡ଼େ ଜାଲିକରି ରହୁଥିଲି। ଆଉ ଇଟା ପୁରା ମାନେ 10 ବଜେନୁ ମାନେ ଡ୍ୟୁଟି ଷ୍ଟାର୍ଟ ଯେ ସକାଲୁ 6 ବଜେ ଯେ ମାନେ ରିଲିଜ୍ ସେନୁ ତାର ଡ୍ୟୁଟି ସର୍ବା। ତାପରେ ଘରକେ ଆସୁନ୍ ଆସୁନ୍ 6:20, 6:30 ମାନେ ଆସୁ କି 7 ବି ବାଜବା, କିଛି କହିନି ହୁଏ। ତାଙ୍କର ମାନେ ରିଲିଭର୍ ନି ଆଇବାର୍ ତକ୍ ସେମାନେ ଆସି ନି ପାରନ୍, ଏନ୍ତା ହେସି। ତ ମାନେ ଭଲ୍ ନି ଲାଗ୍ବାର୍। ମୋର୍ ଜୀବନର ଗୁଟେ ନୂଆ ଏକ୍ସପିରିଏନ୍ସ ଇଟା ଯେ ମାନେ ଘରେ ନିଜେ ଏକ୍ଲା ବଡ଼୍। ଆଉ ମୋର୍ ଜୀବନର ଇଟା ପହେଲା ରାତି, ଯେନ୍ ରାତିରେ କି ମାନେ ମୁଇଁ ଜାନିଛେଁ ଯେ ମାନେ ସେ ମାନେ ମାନ୍ୟବର ଯାଉଛନ୍। ମଶା ପଟେ ଗୁନ୍ଦଲେ ହଉଛେ। ମାନ୍ୟବର ଯିବେ ଡ୍ୟୁଟି, ନାଇଟ୍ ଡ୍ୟୁଟି ଯିବେ ବୋଲି ମୁଇଁ ଆଗରୁ ଜାଣିଥିଲି। ଆଉ ସେଇଟା ଯାଇଛନ୍ ଆମକୁ ଛାଡ଼ିକରି ନାଇଟ୍ ଡ୍ୟୁଟି, ଆର୍ ମୋତେ ବହୁତ ମାନେ ଏକ୍ଲା ଏକ୍ଲା ଫିଲ୍ ହଉଛେ। ତ ଫ୍ରେଣ୍ଡସ୍, ଏତେ ରାତି ହେଲାନ, ତ ବନେ ବେଲେ ମୁଇଁ କଥା ହେଇଦେଲିନ ଆପଣମାନଙ୍କର ସାଙ୍ଗେ। ତ ଏଇଟାକେ ମୁଇଁ ଭାବୁଛେ ଗୋଟେ ବ୍ଲଗ୍ ହିସାବରେ ପୁରା ମାନେ ସେୟାର କରିଦେମି। ଆଉ ମାନେ କାଲି ଦେଖୁନ୍, ରାତିରେ ଆଜି ନି ଶୁଇ ବେଲେ କାଲି ବ୍ଲଗିଂ କରବାର୍ ଲାଗି କି ଏଡ଼ିଟିଂ କରବାର୍ ଲାଗି ବି ପେସେନ୍ସ ନି ପାଏ। ତ ସେଥିର୍ଲାଗି ଏଇଟାକେ ବ୍ଲଗ୍ ହିସାବରେ ସେୟାର କରିଦେମି ଫ୍ରେଣ୍ଡସ୍। ଆଉ ଯେ ମାନେ ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ଲାଇକ୍ଟେ କରିଦେବେ, ଟିକେ ଅଧିକା ଭଲ୍ ଲାଗୁଛେ ସେୟାରଟେ କରିଦେବେ, ଆଉ ମୋତେ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ାବାର୍ ଲାଗି।
ଆଉ ଫ୍ରେଣ୍ଡସ୍, ଭଲ୍ ଲାଗୁ କି ନି ଲାଗୁ କି ଇ ବାବଦରେ, ଇ ଟପିକ୍ ବାବଦରେ ଆପଣମାନଙ୍କୁ କାହାକେ ଡର ଲାଗ୍ସି ଏକଲା ରହିଲେ କାଣା, ମାନେ କାହା କିଏ ଏକଲା ରହିପାରସନ୍, କିଏ ନି ରହିପାରନ୍, କିଏ ଶୁଇସି, କିଏ ନି ମାନେ ଶୁଇପାରେ, ଇ ସବୁ ବାବଦରେ ଆପଣମାନେ ମୋତେ ଟିକେ କମେଣ୍ଟ କରି କରି ଜଣଉନ୍। ମୋତେ ବି ପ୍ରୋତ୍ସାହନ ମିଲ୍ବା, ଭଲ୍ ଲାଗ୍ବା। ଆଉ ଆପଣମାନେ ଜାନିଥିବେ, ଖାଲି ଦିମାଗ ଶୈତାନ କା ଘର। ଏକଲା ଯଦି ରହିଲେ ବୋଇଲେ ନିହିଲା ଜିନିଷ୍ ମନ ଭିତରକେ ପଡ଼ବା, ଯେନ୍ଟା ଡରାବା ସେନ୍ତା ଜିନିଷ୍ ଏକା ମନ ଭିତରକେ ପଲେଇ ଆଏସି। ତ ନି ଡରିକରି ନିଜେ ସାହସ କରିକରି ଯଦି ଲଢ଼ବାରଟା ଶିଖ୍ମା ନିଜର ସାଙ୍ଗେ, ନିଜେ ପରିସ୍ଥିତି ସାଙ୍ଗେ, ତାହେଲେ ଆମେ ଆଗକେ ବଢ଼ି ପାର୍ମା ଆଉ ଯେ ମାନେ ସବୁ ପରିସ୍ଥିତିରେ ଖାପ ଖୁଆଇକରି ଚଲିପାର୍ମା। ମାନେ ଗୋଟେ ଘରେ କେତେବେଲେ ତ ଏମର୍ଜେନ୍ସି ପଡ଼ଲା, ବାଧ୍ୟ ହେଇକରି ରହିବାକେ ପଡ଼ବା ଏକଲା। ତ ମୁଇଁ ଡରି ମରୁଥିଲେ, ରାତ ରାତ ନି ଶୋଇଲେ ତ ଦିହି ଖରାପ ହେବା। ତ ମୁଇଁ ବି ଅଭ୍ୟାସ କର୍ମି, ଯାଉଛେ ଶୋଇବାର୍ ଲାଗି ଚେଷ୍ଟା କର୍ମି। ଆଉ ମାନେ ଅଭ୍ୟାସ କରବାକେ ମତେ ବାଧ୍ୟ ଆଏ। ଅଭ୍ୟାସ ନି କଲେ ନିଜେ ହିଁ ହଇରାଣ ହେବାଟା, ଛୁଆମାନଙ୍କର ବି ଦିହି ଖରାପ ହେବା। ମୋର୍ ଦିହି ଖରାପ ହେଲେ ଛୁଆମାନଙ୍କର ଦିହି ଖରାପ ହେଲା, ମୁଇଁ ସେମାନଙ୍କୁ ଯଦି ଭଲସେ ସଙ୍କଲି ବେଟଲି ନି ପାର୍ମି ବେଲେ। ତ ଫ୍ରେଣ୍ଡସ୍, ମାନେ ଆଜିର୍ ବ୍ଲଗ୍କେ ଏଇଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍।